ହିଂସ୍ର ପାଲଟି ଯାଇଥିଲେ ଏ ଥାନା ଅଧିକାରୀ। ଡାକ୍ତରଖାନାରେ ପଶି ମାଡ଼ ମାରିଥିଲେ ଆଇଆଇସି। ରୋଗୀଙ୍କ ଦେହରୁ ସାଲାଇନ ଖୋଲି ପିଟିଲେ ଆଇଆଇସି। ଏବେ ଗିରଫ ହେବେ ହିଂସ୍ର ପାଲଟି ଯାଇଥିବା ଆଇଆଇସି। ହଁ ଆଜ୍ଞା, ଏ ହେଉଛନ୍ତି ଥାନା ଅଧିକାରୀ ଶିବଚରଣ ବେହେରା, ଆଉ ଏ ହେଉଛନ୍ତି ଥାନାର ଡ୍ରାଇଭର ସୁକୁମାର ସ୍ୱାଇଁ। ସୁକୁମାର ସ୍ୱାଇଁଙ୍କର ଦେହ ଅସୁସ୍ଥ ହୋଇଥିଲା, ସେ ଡାକ୍ତରଖାନାରେ ଚିକିତ୍ସା ହେଉଥିଲେ ଆଉ ତାଙ୍କ ଦେହରେ ସାଲାଇନ ଲାଗିଥିଲା। ହଠାତ୍ ହସ୍ପିଟାଲକୁ ଆସିଥିଲେ ଥାନା ଅଧିକାରୀ ଶିବଚରଣ ବେହେରା। କିଛି କଥାବାର୍ତ୍ତା ହୋଇଥିଲେ ଡ୍ରାଇଭରଙ୍କ ସହିତ, ଆଉ ତାପରେ ଡ୍ରାଇଭରଙ୍କ ଦେହରୁ ସାଲାଇନ ଖୋଲି ନିର୍ଧୁମ ମାଡ଼ ମାରିଥିଲେ ଥାନା ବାବୁ। ରୋଗୀଙ୍କ ଦେହରେ ସାଲାଇନ ଲାଗିଥିବା ବେଳେ ମା କୋଳରେ ମୁଣ୍ଡ ଦେଇ ଶୋଇଥିଲେ ରୋଗୀ। ସୁକୁମାରଙ୍କ ଦେହ ପୁରା ବିଗିଡ଼ି ଯାଇଥିଲା। ହେଲେ ଏ ଥାନା ବାବୁ କିଛି ବି ବୁଝି ନଥିଲେ। ରୋଗୀଙ୍କୁ ମାଡ଼ ପରେ ମାଡ଼ ମାରି ଚାଲିଲେ। ଏ ପୋଲିସ ବାବୁଙ୍କର ଏତିକିରେ କାଣ୍ଡ ସରି ନଥିଲା, ପୁଣି ରୋଗୀର ମାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ ଆଉ ଏ ବୁଢୀ ମାର ଗୋଟିଏ ଗୋଡ଼ ବି ଭାଙ୍ଗି ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ଏ ମା। ତାପରେ ଡାକ୍ତରଖାନାରୁ ରୋଗୀ ଓ ରୋଗୀଙ୍କ ମାକୁ ଘୋଷାଡ଼ି ଘୋଷାଡ଼ି ଥାନା ଭିତରେ ଭର୍ତ୍ତି କରିଦେଇଥିଲେ ଏ ଥାନା ବାବୁ, ଆଉ ମାଡ଼ ପରେ ପୁଣି ମାଡ଼ ମାରି ଚାଲିଲେ। ଏଭଳି କିଛି ଅଭିଯୋଗ ହୋଇଥିଲା। 2022 ମସିହା ମାର୍ଚ୍ଚ 3 ତାରିଖର ହେଉଛି ଏ ଘଟଣା। ଯାଜପୁର ଜିଲ୍ଲା ସୁକିନ୍ଦା ଥାନାରେ ଶିବଚରଣ ବେହେରା ଆଇଆଇସି ଥିଲେ ସେତେବେଳେ। ଏବେ ଶିବଚରଣ ବେହେରା କଟକ ଜିଲ୍ଲା ବାଙ୍କି ଥାନାରେ କାର୍ଯ୍ୟରତ ଅଛନ୍ତି। ଏହାର ପ୍ରତିବାଦରେ 2022 ମସିହା ମାର୍ଚ୍ଚ 16 ତାରିଖରେ ସୁକୁମାରଙ୍କ ମା ସୁକିନ୍ଦା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ ଥାନା ଅଧିକାରୀ ଶିବଚରଣ ବେହେରାଙ୍କ ନାମରେ ଜାରି ହୋଇଛି ଜାମିନ ବିହୀନ ଗିରଫ ପରୱାନା। ଏବେ ବନ୍ଧା ହେବେ ଥାନା ଅଧିକାରୀ ଶିବଚରଣ ବେହେରା।
ଅସୁସ୍ଥ ହେବାରୁ ସେ ସୁକିନ୍ଦା ମେଡ଼ିକାଲରେ ଆଡ଼ମିଟ୍ ହେଲା। ତା ଦେହରେ ସାଲାଇନ୍ ଲାଗିଛି। ଶିବଚରଣ ବେହେରା ଆସି ତା କଲରକୁ ଧରିକି, ମୋ କୋଳ ଉପରେ ମୋ ପୁଅ ମୁଣ୍ଡ ରଖିକି ଶୋଇଛି, ମୋ କୋଳ ଉପରୁ ଘୋଷାରି ନେଇ ତାକୁ, ତା କଲରକୁ ଧରି ଘୋଷାରି ନେଇ ତାକୁ ମାଡ଼ ମାରି, ମୁଁ ପ୍ରତିବାଦ କରିବାରୁ ମୋତେ ବି ମାରିଲା। ମୋତେ ଜେଲ୍ ପଠେଇଲା। ମୁଁ ଜେଲରୁ ଆସି ସୁକିନ୍ଦା ଥାନାରେ କେସ୍ କନି। କେସ୍ ମୋତେ ନ୍ୟାୟ ଦେଇଛି। ଶିବଚରଣ ବେହେରା ଆରେଷ୍ଟ କରିବାକୁ, ଶିବଚରଣ ବେହେରାକୁ ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ କରାହେଉନାହିଁ? କାହିଁକି ତାକୁ ଆରେଷ୍ଟ କରୁନାହାନ୍ତି?
ସୁକୁମାର ସ୍ୱାଇଁଙ୍କ ମା କିରଣ ସ୍ୱାଇଁ କହିଛନ୍ତି କି ମାନ୍ୟବର କୋର୍ଟ ତାଙ୍କୁ ନ୍ୟାୟ ଦେଇଛନ୍ତି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ଥାନା ଅଧିକାରୀ ଶିବଚରଣ ବେହେରା କେବେ ଗିରଫ ହେଉଛନ୍ତି ଆଉ ତାଙ୍କୁ କେଉଁ ଦଣ୍ଡ ମିଳୁଛି। ଯାଜପୁରରୁ ଜ୍ୟୋତି ପ୍ରକାଶ ମିଶ୍ରଙ୍କ ସହିତ ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।